ଭୁବନେଶ୍ୱରରୁ ବଡ଼ ଅଧିକାରୀଙ୍କ ଗସ୍ତ ଦେଖି ଜିଲ୍ଲା ପ୍ରଶାସନ ଛାନିଆ। ତରବରିଆ ଭାବରେ କରାଯାଉଛି ବର୍ଷ ବର୍ଷର ଅଧପନ୍ତରିଆ କାମ। ଦେଖିବା ସୁନ୍ଦରଗଡ଼, କେନ୍ଦୁଝର ଓ ନୟାଗଡ଼ରୁ ରିପୋର୍ଟ। ଫୋନିର 5 ମାସ ପରେ ବି ଅଣ୍ଟା ସଳଖି ପାରିନି ପୁରୀର ହୋଟେଲ ଶିଳ୍ପ। କେନ୍ଦ୍ର ସରକାରଙ୍କ ସଫ୍ଟ ଲୋନ୍ ପ୍ରତିଶ୍ରୁତି ପାଳନ ହୋଇନଥିବା ଅଭିଯୋଗ। ପର୍ଯ୍ୟଟନ ଋତୁରେ କ୍ଷତି ଯୋଗୁଁ ଚିନ୍ତାରେ ହୋଟେଲିୟର। ଭଦ୍ରକ ଭଣ୍ଡାରୀପୋଖରୀ ନିକଟରେ ଦୁର୍ଘଟଣା। ପୁରୀରୁ ଫେରିବା ବେଳେ ପଶ୍ଚିମବଙ୍ଗର କାରକୁ ଧକ୍କା ଦେଲା ଆଳୁ ଟ୍ରକ୍। 5 ଜଣ ଗୁରୁତର ଆହତ। ବିଜେପୁର ଉପନିର୍ବାଚନ ପାଇଁ ଗାଡ଼ି ଯାଞ୍ଚ ବେଳେ ଟଙ୍କା ଜବତ। ବରପାଲି ଥାନା ସରଣ୍ଡାପାଲି ଛକରେ ବୋଲେରୋରୁ 3,50,000 ଟଙ୍କା ଜବତ। ପୋଲିସର ତଦନ୍ତ। ଭୁବନେଶ୍ୱରରେ ଆରଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକର ଦ୍ୱିତୀୟ ଦିନ ଆରଏସ୍ଏସ୍ର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଚିନ୍ତନ। ସଂଘ ମୁଖ୍ୟ ମୋହନ ଭାଗବତ କହିଲେ, ସମାଜକୁ ସଂଗଠିତ କରିବା ଆରଏସ୍ଏସ୍ର କାମ। ଆଜି ଗଣକବି ବୈଷ୍ଣବ ପାଣିଙ୍କ 137ତମ ଜୟନ୍ତୀ। ହେଲେ ଅବହେଳିତ ଅବସ୍ଥାରେ ପଡ଼ିରହିଛି ଜନ୍ମମାଟି ମହାଙ୍ଗାର କୋଠପଦା। କବିଙ୍କ ସ୍ମୃତିରେ ଏକ ମ୍ୟୁଜିୟମ ପ୍ରତିଷ୍ଠା କରିବାକୁ ଦାବି। ଆଜି କୁମାର ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଜହ୍ନି ଓଷା କରୁଛନ୍ତି କୁମାରୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସେପଟେ ଆଜିଠୁ ଆରମ୍ଭ ହେଉଛି ଗଜଲକ୍ଷ୍ମୀ ପୂଜା। ଆକର୍ଷଣୀୟ ଭାବେ ସଜେଇ ହୋଇଛି ଢେଙ୍କାନାଳ। ଭଞ୍ଜନଗରର ଦିବ୍ୟାଙ୍ଗ ଅନନ୍ୟାଙ୍କ ସୃଜନଶୀଳତା। ଅଦରକାରୀ ଜିନିଷ ସଂଗ୍ରହ କରି ପ୍ରସ୍ତୁତ କରୁଛନ୍ତି ସୁନ୍ଦର ସୁନ୍ଦର ଘର ସଜା ଉପକରଣ। ଭଲ ଖବରରେ ଦେଖିବା ରିପୋର୍ଟ। ଏବଂ ପୁଣେ ଟେଷ୍ଟରେ ଭାରତର ସ୍ଥିତି ସୁଦୃଢ଼। ପ୍ରଥମ ଇନିଂସରେ 326 ରନ୍ ପଛରେ ଅଛି ଦକ୍ଷିଣ ଆଫ୍ରିକା। ଫଲୋଅନ୍ ନେଇ ଆଜି ନିଷ୍ପତ୍ତି ନେବ ଟିମ୍ ଇଣ୍ଡିଆ।